ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 1 କରିଥିଲେ ଏବଂ ଉପପାଦ୍ୟ 1ର ବିଭିନ୍ନ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିଥିଲେ। ତିନୋଟି ପରିସ୍ଥିତି ନେଇଥିଲେ। ଉପପାଦ୍ୟ 1ରେ ଆମେ ଏଲ୍ ସରଳରେଖାଟା ଏ ବି ଏବଂ ଏ ସି ରେଖାଖଣ୍ଡକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିଥିଲା। ଦ୍ୱିତୀୟ ପରିସ୍ଥିତିରେ ଏଲ୍ ସରଳରେଖାଟା ଏ ବି ରଶ୍ମି ଏବଂ ଏ ସି ରଶ୍ମିକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିଥିଲା ଏବଂ ତୃତୀୟ ପରିସ୍ଥିତିରେ କହିଥିଲେ ଏଲ୍ ସରଳରେଖା ବି ଏ ରଶ୍ମି ଏବଂ ସି ଏ ରଶ୍ମିକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଥିଲା। ଏଭଳି ତିନୋଟି ପରିସ୍ଥିତି ନେଇକି ତାକୁ ଆମେ ପ୍ରମାଣ କରିଥିଲେ। ଯେଉଁମାନେ ଟିକେ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଅଛ, ଯେଉଁମାନେ ଟିକେ ଏସବୁ ଜିନିଷ ଜାଣିବାକୁ ଚାହୁଁଛ, ତେଣୁ ତାଙ୍କ ପାଇଁ ସେ ଭିଡ଼ିଓଟି ବହୁତ ଦରକାର। ଯେଉଁମାନେ ଟିକେ ୱିକ୍ ଅଛ ମ୍ୟାଥମେଟିକ୍ସରେ, ସେମାନେ ଏତେ ଡିଟେଲ୍ସ ନ ଯାଇକି ଥିଓରମ୍ ୱାନ୍ଟାକୁ ଭଲ ଭାବରେ ବୁଝନ୍ତୁ, ଯେଉଁଟାକି ଉପପାଦ୍ୟ 1ଟାକୁ ଭଲ ଭାବରେ ବୁଝିବା ଦରକାର, କାହିଁକିନା ପରୀକ୍ଷାରେ ବହୁତ ସମୟ ପଡ଼ୁଛି। କିନ୍ତୁ ଏଇ ଯେଉଁ ପରିସ୍ଥିତି ବିଷୟରେ ଏତେ ନ ଯାଇକି, ତାର ଡିଟେଲ୍ସ ନ ଯାଇକି ଫର୍ମୁଲାଟା ଭଲ ଭାବରେ ମନେ ରଖିଲେ ସେମାନେ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ସୁବିଧା ହେବ ଏବଂ ଡିଡକ୍ସନ୍ କଲାବେଳକୁ ସେଇଟା କାମରେ ଆସିବ। ତେବେ ଆଜି ଆମେ ଉପପାଦ୍ୟ 2କୁ ଯିବା। ଉପପାଦ୍ୟ 2ରେ ଦେଖିବା ଆମେ ସାମାନ୍ୟ କଥନ କ'ଣ ଅଛି। ସାମାନ୍ୟ କଥନ ଆମେ ବାହାର କରିବାକୁ ଯିବା, କ'ଣ ଆମକୁ ଦତ୍ତ ଦେଇଛି, କ'ଣ ଆମକୁ ପ୍ରମାଣ କରିବାର ଅଛି, ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା ସମୀକରଣ ଉପପାଦ୍ୟ 2ରେ ସାମାନ୍ୟ କଥନ କ'ଣ ଅଛି। ଏକ ତ୍ରିଭୁଜର ଦୁଇ ବାହୁକୁ, ଏକ ତ୍ରିଭୁଜର ଦୁଇ ବାହୁକୁ, ଇଏ ହେଉଛି ଉପାଦ୍ୟ 1ର ଜଷ୍ଟ ବିପରୀତ ପ୍ରତିଜ୍ଞା, ବିପରୀତ କଥନ। ତ ସେ ଯାହା ଆମେ କହିଥିଲେ, ସେ ତାର ଏଇଟା ବିପରୀତ କଥନ ଅଛି। ସେ ବିଷୟରେ ମୁଁ ଆଉ ଟିକେ ଡିଟେଲ୍ସ କହିବି, ଆଗ ଲେଖିଦେଉଛି। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତୃତୀୟ ବାହୁ ସହିତ ସମାନ୍ତର। ଇଏ ହେଲା ସାମାନ୍ୟ କଥନ। ଏଠି ଆମେ ଗୋଟେ ଚିତ୍ର କରିଦେବା। ଚିତ୍ରଟା ବହି ଅନୁସାରେ ମୁଁ କରୁଛି, କାହିଁକିନା ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ତୁମ ବହି ଅନୁସାରେ କରିଥିଲେ ତୁମକୁ ସୁବିଧା ହେବ। ତେଣୁ ବର୍ତ୍ତମାନ ଆମେ ଚିତ୍ରଟିଏ କରିବା। ସମୀକରଣ ଏ ଯେଉଁ ଉପାଦ୍ୟ 1ରେ ଯେମିତି ଚିତ୍ର ଥିଲା, ଠିକ୍ ସେଇଭଳି ଚିତ୍ର ହେବ। ଏ ବି ସି ତ୍ରିଭୁଜ, ଏଲ୍ ସରଳରେଖା ଯଥାକ୍ରମେ ଏ ବି ଓ ଏସିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି ଏବଂ ଆମେ ପ୍ରମାଣ କରିବା X by B X A by C Y. ଇଏ ଦତ୍ତ ଅଛି, ଏଠି ଜଷ୍ଟ ମୁଁ ଓଲଟାଟା କହିଦେଇଛି। ଏଠି ଅଙ୍କନଟାକୁ ମୁଁ ଚିତ୍ରରେ ଶୋ କରିଦେଉଛି। ଆମେ ଲେଖିଲା ବେଳେ ଆମେ ଡିଟେଲ୍ସ ଲେଖିଦେବା। ତାହେଲେ ଏଠି ଆମେ ଦେଖିବା କ'ଣ ଆମକୁ ଦେଇଛି। ମନେ ରଖ ପିଲାମାନେ, ଏ ଉପପାଦ୍ୟ 2ଟି ଉପପାଦ୍ୟ 1ର ବିପରୀତ ପ୍ରତିଜ୍ଞା। ଉପପାଦ୍ୟ 1ରେ ଯାହା ଦତ୍ତ ଥିଲା, ଏଠି ଆମେ ସେ ତାହା ପ୍ରମାଣ କରିବା ଏବଂ ଉପପାଦ୍ୟ 1ରେ ଯେଉଁଟା ପ୍ରାମାଣ୍ୟ ଥିଲା, ଏଠି ଆମକୁ ଦତ୍ତ ଭାବରେ ଦେଇ ଜଷ୍ଟ ଓଲଟାଟା। ସେଠି ଦତ୍ତ ପ୍ରାମାଣ୍ୟ ଥିଲା, ସେଠି ଯାହା ଦତ୍ତ ଥିଲା ଏଟା ହେଉଛି ପ୍ରାମାଣ୍ୟ, ଏଠି ଯାହା ପ୍ରାମାଣ୍ୟ ଥିଲା ସେଟା ହେଉଛି ଦତ୍ତ। ଇଏ ହେଉଛି ଉପପାଦ୍ୟ 1 ଏବଂ ଉପପାଦ୍ୟ 2 ବିପରୀତ କଥନ ବୋଲି କହିବା। ତାହେଲେ ଯେଉଁଟା ଦତ୍ତ ସେଟା ହେଉଛି ପ୍ରାମାଣ୍ୟ, ଏଇଟା ଯେଉଁଠି ଦତ୍ତ ସେଟା ହେଉଛି ସେଟା ପ୍ରାମାଣ୍ୟ ଯେଉଁଟା ଥିଲା ସେ ହେବ ଦତ୍ତ। ତାହେଲେ ଆମେ ଦେଖିବା ବର୍ତ୍ତମାନ ସେଠି କ'ଣ କରିଥିଲେ। ଆମକୁ ଦେଇଥିଲା ଏଲ୍ ସରଳରେଖାଟା ବି ସି ସହିତ ସମାନ୍ତର ଦେଇଥିଲା ଏବଂ ଆମେ ପ୍ରମାଣ କଲେ A X by B X is equal to A Y by C Y। କିନ୍ତୁ ଏଠି ଓଲଟା କଥା ଦେଇଛି, କହୁଛି ଏଲ୍ ଗୋଟେ ସରଳରେଖା, ଏ ବି ଆଉ ଏସିକୁ ଦୁଇଟି ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ x by b x is equal to a by c y ଆମକୁ ଦତ୍ତ ଦେଲା। ପ୍ରମାଣ କରିବା ଯେ ଏଲ୍ ସରଳରେଖା ବି ସି ସହିତ ସମାନ୍ତର। ଜଷ୍ଟ ଓଲଟାଟା ଏଇଟା ଗୋଟେ ମନେ ରଖ। ତେଣୁ ବର୍ତ୍ତମାନ ଆସିବା ଆମେ ଦତ୍ତକୁ। ଦତ୍ତ କ'ଣ ଦତ୍ତ ଦେଲା ଆମେ ଲେଖିବା। ଦତ୍ତ ତ୍ରିଭୁଜ ଏବିସିରେ ଏଲ୍ ସରଳରେଖା AB ଓ ଏସି ରେଖାଖଣ୍ଡକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛନ୍ତି। ସମାନୁପାତରେ ଅନ୍ତର୍ବିଭାଜନ କରୁଛନ୍ତି, ଅର୍ଥାତ୍ ଅନ୍ତର୍ବିଭାଜନ ମିନ୍ସ ଆମେ କହିବା a x by b x, a x by b x is equal to a y by c y। ଇଏ ଆମକୁ ଦତ୍ତ ଦେଲା, ଯେଉଁଟାକି ଆମକୁ ସେଠି ପ୍ରାମାଣ୍ୟ ଥିଲା, ଏଠି ବର୍ତ୍ତମାନ ଏଇଟା ଦତ୍ତରେ ଦେଇଦେଲା। ପ୍ରାମାଣ୍ୟରେ କହିବା, ପ୍ରାମାଣ୍ୟ କହିଲା ଏଲ୍ ସମାନ୍ତର ବି ସି। ଇଏ ଆମେ ପ୍ରମାଣ କରିବା ଏଲ୍ ସରଳରେଖା ବି ସି ସହିତ ସମାନ୍ତର। ଜଷ୍ଟ ମନେ ପକାଅ ପିଲାମାନେ, ଥିଓରମ୍ ୱାନ୍ରେ କ'ଣ ଥିଲା ନା ଏଲ୍ ସରଳରେଖା ବି ସି ସହିତ ସମାନ୍ତର ପ୍ରମାଣ କରିଥିଲେ x by b x is equal to a y by c y। ଏଠି ଜଷ୍ଟ ଓଲଟାଟା ଦତ୍ତ ହେଲା a x by b x, a x by b x is equal to a y by c y, a x by b x is equal to a y by c y। ଇଏ ଦତ୍ତ ହେଲା। ପ୍ରମାଣ କରିବା କ'ଣ? ପ୍ରାମାଣ୍ୟ ହେଉଛି ଏଲ୍ ବି ସି ସହିତ ସମାନ୍ତର। ଜଷ୍ଟ ଓଲଟାଟା ଟିକେ ମନେ ପକାଅ। ଏଇଟା ଥିଓରମ୍ ୱାନ୍ରେ ଯେମିତି ଆମେ ପ୍ରମାଣ କରିଥିଲେ, ଏହାର କିଛି ପୋର୍ସନ୍ ପ୍ରାୟ ସେମ୍ ଜିନିଷ ରହିବ, ସେମ୍ ପ୍ରମାଣ ଆମେ କରିବାକୁ ଯିବା। ତେଣୁ ଯେଉଁଟା ତୁମେ କରିଛ ଅଲରେଡ଼ି, ସେଇ ଜିନିଷଟାକୁ ଆମେ ଆଉ ଥରେ କିଛିଟା ରିପିଟ୍ କରିବା, ତାପରେ ଆମେ ପ୍ରମାଣ ଦିଗକୁ ଯିବା ଆମେ। ତ ଇଏ ହେଲା ସେଇ କଥା ପ୍ରମାଣ ପ୍ରାମାଣ୍ୟ। ବର୍ତ୍ତମାନ ଆସିବା ଅଙ୍କନ। ଅଙ୍କନରେ ସେଇ କଥା ଆମେ କହିବା। ଅଙ୍କନ ଆମେ କହିବା ବି ୱାଇ ଏବଂ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରାଯାଉ। ବି ୱାଇ ଓ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରାଯାଉ। ବି ଏକ୍ସ, ଆଉ ଥରେ ମନେ ଦେଖ, ବି ୱାଇ ଏବଂ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରାଯାଉ। ଇଏ ହେଲା ଅଙ୍କନ। ବର୍ତ୍ତମାନ ପ୍ରମାଣକୁ ଆସିବା। ଯେମିତି ଆମେ ଉପପାଦ୍ୟ 1ରେ ପ୍ରମାଣ କରିଥିଲେ, ଦୁଇଟି ତ୍ରିଭୁଜ ଯଦି ଏକା ଭୂମି ଉପରେ ରହିବ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ସାଧାରଣ ବିନ୍ଦୁ ହେବ, ତାହେଲେ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ସେ ଦୁଇଟିର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ। ସେଇଟା କେମିତି ହେଲା, ଜଷ୍ଟ ମୁଁ ତୁମକୁ ଟିକେ ଦେଖାଇ ଦେଉଛି ପିଲାମାନେ। ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ମନେକର ଏଟା ହେଲା ୱାଇ, ଇଏ ହେଲା ଏକ୍ସ, ଇଏ ହେଲା ଏ ବି। ବର୍ତ୍ତମାନ ଏଇଭଳି ମୁଁ ନେଇଛି ଚିତ୍ରଟିକୁ। ଆମେ ଏଇ ପାର୍ଟଟାକୁ ମୁଁ ନେଇଯାଇଛି, ମାର୍କର ଏଇ ପାର୍ଟଟାକୁ ନେଇଯାଇଛି, ତ ବୁଝିବା ପାଇଁ ସହଜ ବୋଲି କହିଦେଉଛି। ବର୍ତ୍ତମାନ ଆମେ କହିବା ଏକ୍ସ ଏ ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ ଏ ଦୁଇଟା ତ୍ରିଭୁଜର ଭୂମି ଏକ୍ସ ଏବଂ ବି ଏକ୍ସ ଏକ ସରଳରେଖା ଏ ବି ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ସାଧାରଣ ବିନ୍ଦୁ ହେଲା ୱାଇ। ତେଣୁ ସେମାନଙ୍କର ଯଦି ଆମେ ଉଚ୍ଚତା ଅଙ୍କନ କରିବା, ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଏଇ କଥାଟା ଆମେ ଏଠି ଆପ୍ଲାଏ କରିଛନ୍ତି। ସେଦିନ ମୁଁ ତୁମକୁ କହିଥିଲି, ଆଜି ମୁଁ ଆଉଥରେ କହିଦେଉଛି। ବର୍ତ୍ତମାନ ଆମେ ଯେହେତୁ ଉଚ୍ଚତାଟା ସମାନ ହେଇଗଲା, ତେଣୁ ଆମେ କହିବା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ, ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ହେଲା half A x into h, half A x Into H. ବୁଝିବା ପାଇଁ ଜଷ୍ଟ କହୁଛି, ଏଇଟା ତୁମର ପ୍ରମାଣରେ ଦରକାର ନାହିଁ, ଖାଲି ବୁଝିବା ପାଇଁ ତୁମକୁ ସହଜ ହେବ ବୋଲି ତୁମକୁ କହିଦେଉଛି। ଏଇଟା ହେଲା ହାଫ୍ ବି ଏକ୍ସ ୱାଇର ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ବି ଏକ୍ସ ଇଣ୍ଟୁ ଏଚ୍ ଉଚ୍ଚତା। ତେଣୁ ଦେଖ, ଏଠି ଉଚ୍ଚତା, ସାଧାରଣ ଉଚ୍ଚତା କଟିଗଲା, ହାଫ୍ କଟିଗଲା, ପାଇଗଲେ ଆମେ କେତେ? A x by B x. ତ ଏଇ କଥାଟା ଜଷ୍ଟ ମୁଁ ସେଦିନ ବି ଟିକେ ଧାରଣା ଦେଇଥିଲି, ଆଜି ଚିତ୍ର ମାଧ୍ୟମରେ ତୁମକୁ ବୁଝେଇଦେଲି। ଏଇଟା ତୁମେ ଟିକେ ଜାଣିଦେଲେ ତୁମକୁ ସୁବିଧା ହେବ। କେମିତି ଆମେ ଏ ଏକ୍ସ ବାଇ ବି ଏକ୍ସ ପାଇଲେ, ତୁମ ମନରେ ଗୋଟେ ସନ୍ଦେହ ଆସୁଥିବ, ମନରେ ଗୋଟେ ଧାରଣା ସୃଷ୍ଟି ହେଉଥିବ, ଆମେ କେମିତି ଏଟାକୁ ପାଇବା। ତ ସେଇ କଥାଟାକୁ ତୁମକୁ ଟିକେ ଆଉ ଥରେ ବୁଝେଇଦେଲି। ତୁମେ ଏଇଟାକୁ ଟିକେ ଭଲ ଭାବରେ ଦେଖିଦେଲେ ଜାଣିପାରିବ ଯେ ଆମେ କେମିତି ଏ ଏକ୍ସ ବାଇ ବି ଏକ୍ସ ପାଉଛନ୍ତି। ତାହେଲେ ଆମେ ଲେଖିବା, ଗୋଟେ ତ୍ରିଭୁଜର ଭୂମି ଏକ ସରଳରେଖା ରହିଲେ ଏବଂ ସେମାନଙ୍କ ଶୀର୍ଷବିନ୍ଦୁ ଏକ ସାଧାରଣ ବିନ୍ଦୁ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଉଚ୍ଚତା ସମାନ ହେବ। ଅତଏବ ସେମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ତାହେଲେ ଆମେ ଲେଖିଦେବା ସେଇ କଥା, ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଏ ଏକ୍ସ ଏବଂ ବି ଏକ୍ସ ଓ ବି ଏକ୍ସ ଏକ ସରଳରେଖା ଏ ବି ଉପରିସ୍ଥ, ଏ ବି ଉପରିସ୍ଥ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ, ସେମାନଙ୍କର ଶୀର୍ଷବିନ୍ଦୁ ୱାଇ ଏକ ସାଧାରଣ ବିନ୍ଦୁ। ଏ ସାଧାରଣ ବିନ୍ଦୁ ହୋଇଥିବାରୁ ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ଉଚ୍ଚତା ସମାନ ହେବ, ଏହାର ଉଚ୍ଚତା ଯିଏ ତାର ଉଚ୍ଚତା ସେ ହେବ। ତେଣୁ ସେ ତାକୁ ଆମେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal. ଦେଖ ପିଲାମାନେ, ଯଦି ଉଚ୍ଚତା ଆମେ ଏଠି ଉଚ୍ଚତାକୁ ଏଚ୍ ନେଇଯିବା, ଯଦି ଉଚ୍ଚତାକୁ ଆମେ ଏଚ୍ ଅଙ୍କନ କରିଦେବା, ଏଟାକୁ ଉଚ୍ଚତାକୁ ଯଦି ଆମେ ଏଚ୍ ଧରିବା, ତାହେଲେ ହାଫ୍ ଏ ଏକ୍ସ ଇଣ୍ଟୁ ଏଚ୍, ଏଟା ହେବ ହାଫ୍ ବି ଏକ୍ସ ଇଣ୍ଟୁ ଏଚ୍। ମୁଁ ଆଉ ଅଙ୍କନ କରୁନି, ଜଷ୍ଟ ବୁଝିବା ପାଇଁ କହିଦେଲି। ତ ବିନା ଅଙ୍କନରେ ଆମେ ସେ କଥା କହିପାରିବା। ତେଣୁ ଆମେ କହିପାରିବା half A x into h by half b x into h। Half କଟିଗଲା, ଏଚ୍ କଟିଗଲା, ତେଣୁ ଆମେ ପାଇବା ଏ ଏକ୍ସ ବାଇ ବି ଏକ୍ସ। କେମିତି ପାଇଲେ ତାର ଡିଟେଲ୍ସ ମୁଁ ଏଠି ଜଣାଇ ଦେଇଛି। କେମିତି ଆମେ ଏକ୍ସ ବାଇ ବି ଏକ୍ସ ପାଇଲେ ସେଟାକୁ ଆମେ ଡିଟେଲ୍ସ ମୁଁ ଜଣାଇ ଦେଇଛି। ତ ଏଇଟାକୁ ତୁମେ ଟିକେ ଫୋକସ୍ କରିଦେଲେ ଏଟାକୁ ବୁଝିପାରିବ ଯେ ଆମେ କେମିତି ପାଇଲେ। ଆକୁ ଆମେ ସମୀକରଣ 1 ଦେଇଦେବା। ସେହିପରି ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ, ସେହିପରି ତ୍ରିଭୁଜ ଏ ଏକ୍ସ ୱାଇ ସେହିପରି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ର ଭୂମି ଏ ୱାଇ ଏବଂ ସି ୱାଇ, ଏ ୱାଇ ଓ ସି ୱାଇ ଏକ ସରଳରେଖା ଏସି ଉପରେ ଏସି ଉପରେ ଉପରିସ୍ଥ ବା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ୍ସ ଏକ ସାଧାରଣ ବିନ୍ଦୁ, ଏକ ସାଧାରଣ ବିନ୍ଦୁ। ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ଏଟାକୁ ଟିକେ ଲିଭେଇ ଦେବା, ଏଇଟା ଆଉ ତ ବୁଝିଗଲଣି। ସାଧାରଣ ବିନ୍ଦୁ, ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ଯେମିତି ଆମେ ପୂର୍ବଟା କହିଲେ ତ୍ରିଭୁଜ ଉଚ୍ଚତା ବିଶିଷ୍ଟ ହେବେ, ତେଣୁ ଆମେ କହିବା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ଦେଖ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହେଇଯିବ କେତେ ନା ଏ ୱାଇ ବାଇ ସି ୱାଇ। ଠିକ୍ ସେଇଭଳି ଯେମିତି ପୂର୍ବଟା କହିଲେ ଆମେ ଏ ୱାଇ ବାଇ ସି ୱାଇ, ଏକଥା ଆମେ ପାଇଲେ ସମୀକରଣ 2। ତେଣୁ ବର୍ତ୍ତମାନ ଦେଖ, ସମୀକରଣ 1, 2, 1 ଆଉ 2ରେ ଏ ଡାହାଣ ପାର୍ଶ୍ୱରେ ଅଛି ଯେଉଁ ଏକ୍ସ ୱାଇ ବି ଏକ୍ସ, ଏଠି ପାଇଲେ ଆମେ ଏ ୱାଇ ବାଇ ସି ୱାଇ, ଏ ଦୁଇଟା ସମାନ ଆମକୁ ଦତ୍ତ ଦେଇଦେଇଛି। କିନ୍ତୁ ଏ ଦୁଇଟା ଦତ୍ତ ଦେଇଛି X Y B X is equal A Y C Y. ତେଣୁ ଆମେ ସମୀକରଣ 1 ଆଉ 2ରୁ ଏ କଥା ଆମକୁ ଦତ୍ତ ଅଛି, ତାହେଲେ ଆମେ ଲେଖିଦେଇପାରିବା। କିନ୍ତୁ ଦତ୍ତ ଅଛି, ମୁଁ ଲିଭେଇ ଦେଉଛି ପିଲାମାନେ। କିନ୍ତୁ ଦତ୍ତ ଅଛି ax by bx is equal to ay by cy। ଇଏ ଆମକୁ ଦତ୍ତ ଅଛି, ଆମେ ଦତ୍ତରେ ଲେଖିଛନ୍ତି। ତେଣୁ ଦେଖ, ସମୀକରଣ 1 ଆଉ 2ରୁ ଏ ଡାହାଣ ପାର୍ଶ୍ୱ ଦୁଇଟା ସମାନ ହେଇଗଲା। ଅତଏବ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? X by B X is equal to A by C Y ଆମକୁ ଦେଇଛି। ତେଣୁ ବାମ ପାର୍ଶ୍ୱ ଦୁଇଟା ସମାନ ହେଇଯିବ। ଅତଏବ ଏକ୍ସ ୱାଇର କ୍ଷେତ୍ରଫଳ, ଅତଏବ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ, ସି ଏକ୍ସ ୱାଇର କ୍ଷେତ୍ରଫଳ। ତାହେଲେ ଏ ଦୁଇଟା ଆମେ ସମାନ ପାଇଗଲେ। ଯେହେତୁ ଆମର X by B X is equal A by C Y ଥିଲା, ସମୀକରଣ 1 ଆଉ 2ରୁ ଡାହାଣ ପାର୍ଶ୍ୱ ଦୁଇଟା ସମାନ ହେଇଗଲା ବା ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ହେଇଗଲା। ଆମେ ବାମ ପାର୍ଶ୍ୱ ଦୁଇଟିକି ସମାନ କରିପାରିବା। ତେଣୁ ଏଇ ବାମ ପାର୍ଶ୍ୱ ଦୁଇଟି ଆମେ ସମାନ କରିଦେଲେ। ତ ଇଏ ହେଲା ଆମର ଏତିକି ଜିନିଷ ପାଇଲେ। ବର୍ତ୍ତମାନ ଆମର ଏମ୍ ହେଉଛି ଦେଖ, ଏଇ ଯେଉଁ ଦୁଇଟି ଆମେ ପାଇଲେ, ତାର ଲବକୁ ଦେଖ, ଏକା ଜିନିଷ ଅଛି। ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଉଭୟର ଲବରେ ଅଛି। ତେଣୁ ଆମେ ଲବ ଯଦି ସମାନ ହେଇଗଲା, ତାହେଲେ ହର ଦୁଇଟା ସମାନ ହେଇଯିବ। କାହିଁକିନା ଦୁଇଟି ଭଗ୍ନାଂଶ ଯଦି ପରସ୍ପର ସମାନ ହେଇଯାଏ ଏବଂ ଭଗ୍ନାଂଶର ଲବ ଦ୍ୱୟ ଯଦି ସମାନ ହେଇଯାଏ, ତେବେ ହର ଦ୍ୱୟ ସମାନ ହେବ। ତାହେଲେ ସେଇ ଅନୁସାରେ ଆମେ ପାଇବା। ଦେଖ, ଏଠି ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଏଠି ଅଛି, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଇଏ ଯାହା ଅଛି ଇଏ ସେୟା ଅଛି। ତେଣୁ ଆମେ ଲବ ଦୁଇଟା ଯେହେତୁ ସମାନ ହେଇଗଲା, ଆମେ ହର ଦୁଇଟା ସମାନ କହିପାରିବା। That implies ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏତିକି ଆମେ ପାଇଲେ। ଯେହେତୁ ଲବ ଦୁଇଟା ସମାନ ଅଛି, ଏକା ଜିନିଷ। ଦେଖ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଅଛି। ତେଣୁ ଆମେ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ହର ଆର ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ହରକୁ ଆମେ ସମାନ କରିଦେଇ ପାରିବା। ତ ହର ସମାନ ହେଇଗଲା। ବର୍ତ୍ତମାନ ଦେଖ, ଏଇ ଦୁଇଟି ତ୍ରିଭୁଜ, ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ, ଏ ଦୁଇଟି ତ୍ରିଭୁଜ ଗୋଟିଏ ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ ଏବଂ ଏହାର ଏକ ପାର୍ଶ୍ୱରେ ଏକ୍ସ ୱାଇ ଏବଂ ବି ସି ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଏ କଥା ଆମେ କହିବା। ସମାନ୍ତର ଆମକୁ ଦେଇନି, ଆମକୁ ସମାନ୍ତର ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ଆମେ ବର୍ତ୍ତମାନ କହିବା ଏକା ଭୂମି ଉପରେ ଏବଂ ଏହାର ଏକ ପାର୍ଶ୍ୱରେ ଏକ୍ସ ୱାଇ ଓ ବି ସି ସରଳରେଖା ମଧ୍ୟରେ ଅବସ୍ଥିତ। ଆମେ ସେ କଥା ଲେଖିବା। କିନ୍ତୁ ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ଏକା ଭୂମି ଏକ୍ସ ୱାଇ ଉପରେ, ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ ଏବଂ ଏହାର ଏକ ପାର୍ଶ୍ୱରେ ଏଲ୍ ଓ ବି ସି, ଏଲ୍ ଓ ବି ସି ସରଳରେଖା ମଧ୍ୟରେ ଅବସ୍ଥିତ, ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ ଏଟା ଓ କହିଦେବା, ଓ ଏବଂ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏ ଦୁଇଟି ତ୍ରିଭୁଜର ଆମେ କ୍ଷେତ୍ରଫଳ ସମାନ ବୋଲି ପ୍ରମାଣ କରିଦେଲେ। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ଆମେ ଲେଖିଦେଇପାରିବା। କ୍ଷେତ୍ରଫଳ ସମାନ। ଅତଏବ ସେମାନେ ସମାନ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ସେମାନେ ଉଚ୍ଚତା ସମାନ ହେବ। ଦେଖ ପିଲାମାନେ, ଯଦି ଭୂମି ସମାନ ହେଇଗଲା, କ୍ଷେତ୍ରଫଳ ସମାନ ହେଇଗଲା, ତେଣୁ ଉଚ୍ଚତା ଦୁଇଟା ନିଶ୍ଚିତ ସମାନ ହେବ। କାହିଁକିନା କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଯଦି ଭୂମି ସମାନ ହେଇଗଲା, କ୍ଷେତ୍ରଫଳ ସମାନ ହେଇଗଲା, ତେଣୁ ଉଚ୍ଚତା ଦ୍ୱୟ ସମାନ ହେଇଯିବ। ଉଚ୍ଚତା ସମାନ ହେଇଗଲା ପରେ ଦେଖ, ବର୍ତ୍ତମାନ ବୁଝିବା ପାଇଁ ଜଷ୍ଟ କହୁଛି, ଏଇ ଉଚ୍ଚତା ଏଇ ଉଚ୍ଚତା ସମାନ, ତାହେଲେ ଲମ୍ବ ଦୂରତ୍ୱ ସମାନ ହେଇଗଲା। ଯଦି ଲମ୍ବ ଦୂରତ୍ୱ ସମାନ ହେଇଯିବ, ତାହେଲେ ସରଳ ରେଖା ଏଲ୍ଟା ବି ସି ସହିତ ସମାନ୍ତର ହେବ। ଅତଏବ ଏଲ୍ ସମାନ୍ତର ବି ସି ହେବ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଏଇ ଥିଓରମଟିକୁ ପ୍ରମାଣ କରିବା। ଦେଖ ପିଲାମାନେ, ଆଉ ଥରେ ତୁମକୁ କହିଦେଉଛି ଏଠି କ'ଣ ଆମେ କଲେ। ଏଠି କହିଲେ ଆମେ ତ୍ରିଭୁଜ ଦତ୍ତ ହେଲା ତ୍ରିଭୁଜ ଏ ବି ସିରେ ଏଲ୍ ଏ ବି ଓ ଏ ସି ରେଖାଖଣ୍ଡକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି ଏବଂ ଦେଇଦେଇଛି ଆମକୁ A X by B X is equal to A by C Y। ଆମକୁ ପ୍ରମାଣ କରିବାକୁ ହେବ ଯେ ଏଲ୍ ବି ସି ସହିତ ସମାନ୍ତର। ଏ ସମାନ୍ତର ଆମକୁ ଦେଇନଥିଲା, ସମାନ୍ତର ଆମେ ପ୍ରମାଣ କରିବା। ତାପରେ ଆମେ କହିବା ପ୍ରମାଣ ଅଙ୍କନରେ କ'ଣ କରିବା? ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ।
ତାପରେ କହିବା ପ୍ରମାଣରେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ ଏକା ଭୂମି, ଭୂମି ଏକ୍ସ ଏବଂ ବି ଏକ୍ସ ଏକ ସରଳରେଖା ବି ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ସାଧାରଣ ବିନ୍ଦୁ, ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal ହେଇଯିବ ଏ ଏକ୍ସ ବାଇ ବି ଏକ୍ସ, କାହିଁକିନା ହାଫ୍ ଆଉ ଉଚ୍ଚତାଟା କଟିଯିବ, ତେଣୁ ଏକ୍ସ ବାଇ ବି ଏକ୍ସ। ସେଇଭଳି କହିବା ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ, ଭୂମି ଏ ୱାଇ ଏବଂ ସି ୱାଇ ଏକ ସରଳରେଖାରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ୍ସ ହେଲା ସାଧାରଣ ବିନ୍ଦୁ, ତେଣୁ ସେମାନେ ସାଧାରଣ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to A Y by C Y ହେବ। ତାହେଲେ ବର୍ତ୍ତମାନ ଆମେ କହିପାରିବା, ଯେହେତୁ X Y B X is equal A by C Y, ତେଣୁ ଆମେ କହିବା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଉଭୟର ଲବରେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳକୁ ଯଦି ଆମେ ବାଇ ଦେଇଦେବା, ହର ଦୁଇଟା ସମାନ ହେଇଯିବ। ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। କିନ୍ତୁ ଏଇ ଦୁଇଟା ତ୍ରିଭୁଜ ଏକା ଭୂମି ଏକ୍ସ ୱାଇ ଉପରେ ଏବଂ ଏହାର ଏକ ପାର୍ଶ୍ୱରେ ଏଲ୍ ଆଉ ବି ସି ସରଳରେଖା ଦ୍ୱୟ ମଧ୍ୟରେ, ସମାନ୍ତର କଥା କହିବାନି, ଆମେ ପ୍ରମାଣ କରିବା, ଏଲ୍ ଆଉ ବି ସି ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ, ତେଣୁ ସେମାନେ ସାଧାରଣ ଉଚ୍ଚତା ସମାନ ହେବ। ତେଣୁ ଯଦି ଉଚ୍ଚତା ସମାନ ହେଇଗଲା, ତାହେଲେ ସେମାନେ ଉଚ୍ଚତା ଯଦି ଲମ୍ବ ଦୂରତ୍ୱ ସମାନ ହେଇଗଲା, ତାହେଲେ ଏଲ୍ ସରଳରେଖାଟା ବି ସି ସହିତ ସମାନ୍ତର ହେବ। ତ ଇଏ ହେଲା ପ୍ରମାଣିତ। ଇଏ ହେଉଛି ଥିଓରମ୍ ତୁମର ଅଛି 2। ଏ ଥିଓରମ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ପରୀକ୍ଷାରେ ବହୁତ ସମୟରେ ଯେହେତୁ ଆସୁଛି, ତାକୁ ଭଲ ଭାବରେ ତୁମର ଜାଣିବା ଦରକାର। ତ ଇଏ ହେଲା ଉପପାଦ୍ୟ 2। ତାପରେ ଆମେ ଉପପାଦ୍ୟ 3କୁ ଆସିବା। ଉପପାଦ୍ୟ 3 ନୁହେଁ, ଏଠି ଗୋଟେ ପ୍ରମେୟ ଅଛି। ତ ପ୍ରମେୟ 1.1କୁ ଆସିବା। ଦେଖ ପିଲାମାନେ, ଏବେ ପ୍ରମେୟ 1.1କୁ ଆସିବା। ତାକୁ ଲିଭେଇ ଦେଉଛି। ବହୁତ ଗୁଡ଼ିଏ କଥା ଅଛି ଏଥିରେ ଜାଣିବା ପାଇଁ। ଆକୁ ଯେତେ ଭିତରକୁ ପଶିବ, ଯେତେ ସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲ ଭାବରେ ବୁଝିବ, ତୁମେ ସେତେ କ୍ଲିଅର୍ ହେବ, ତୁମେ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ସୁବିଧା ହେବ। ତେଣୁ ଏଠି ଆମେ କରିବା ବର୍ତ୍ତମାନ ପ୍ରମେୟ 1.1। ପ୍ରମେୟ 1.1 ଆମେ କରିବା। ତ ପ୍ରମେୟ 1.1ରେ କ'ଣ ଦେଇଛି ଆମେ ଟିକେ ଦେଖିବା। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ, ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା, ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ, ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା, ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତ ଇଏ ହେଲା ସମାନୁପାତୀ ହୁଅନ୍ତି। ତ ଇଏ ହେଲା ସାମାନ୍ୟ କଥନ। ତ ୟାକୁ ଆମେ ପ୍ରମାଣ କରିବାକୁ ଯିବା। ତାହେଲେ ଏଠି ଆମେ ଗୋଟେ ଚିତ୍ର କରିଦେବା। ଚିତ୍ରଟା କରିଦେଲେ ତୁମ ବୁଝିବା ପାଇଁ ସହଜ ହେବ। ତ ବର୍ତ୍ତମାନ ଆମେ ଚିତ୍ରଟେ କରିଦେବା। ତାହେଲେ ଦେଖ, ଆମେ ତିନୋଟି ସରଳରେଖା ଦେଲା, ସେମାନେ ପରସ୍ପର ସମାନ୍ତର। L1, L2, L1, L2 ଓ L3 ତିନୋଟି ପରସ୍ପର ସମାନ୍ତର। L2 ଏବଂ L3 ଏ ତିନୋଟି ସମାନ୍ତର ସରଳରେଖା ଏବଂ T1 ହେଉଛି ଛେଦକ, ତାକୁ ଛେଦକ କହିବ ବା ତାକୁ ଆମେ ଟ୍ରାନ୍ସଭର୍ସାଲ ଲାଇନ୍ ବା ଛେଦକ T1। ଆଉ ଗୋଟେ ଛେଦକ ଆମେ T2 ନେବା। ଛେଦକକୁ ଆମେ ଟ୍ରାନ୍ସଭର୍ସାଲ ଲାଇନ୍ ବା T1 T2 ଆମେ ନେଇଛନ୍ତି। L1, L2, L3କୁ ଯଥାକ୍ରମେ ABCରେ ଛେଦ କରୁଛି, A B C, ଏବଂ T2 ସରଳରେଖା T2 ଛେଦକ DEFରେ ଛେଦ କରୁଛି। ତ ଇଏ ଆମକୁ ଦେଇଦେଲା। ତ ଏଠି ଆମେ ଦେଖିବା କ'ଣ ଆମକୁ ପ୍ରମାଣ କରିବାକୁ ଦେଇଛି, ଆମେ ସେଇ ଅନୁସାରେ ତା'ର ପ୍ରମାଣ କରିବା। ଆର କେତୋଟି ଅନୁସିଦ୍ଧାନ୍ତ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଆମକୁ ଦେଲା, ତାହେଲେ ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ, ତାହେଲେ L1, L2, L3 ଏମାନେ ସମାନ୍ତର ଏବଂ ଛେଦକ, ସେ କେଉଁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ଆମେ ସେଇଟାକୁ ଟିକେ ମେନସନ୍ କରିବା। ଆମେ ଚିତ୍ର ଅନୁସାରେ ଦତ୍ତଟିକୁ ଲେଖିଦେବା। ଦତ୍ତରେ ଆମେ ଦେଖିବା କ'ଣ ଦତ୍ତ ଅଛି, ତ ସେଇ ଅନୁସାରେ ଚିତ୍ର ମାଧ୍ୟମରେ ତାକୁ ଏକ୍ସପ୍ରେସ୍ କରିବା। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ T1 T2 ଛେଦ କରୁଛି। କେଉଁ ବିନ୍ଦୁରେ? ABC ଏବଂ DF ବିନ୍ଦୁରେ ଛେଦ କରୁଛି। ଆମେ ସେ କଥା ଲେଖିଦେବା ଦତ୍ତ। ତାହେଲେ L1 ସମାନ୍ତର L2, L1 ସମାନ୍ତର L2 ସମାନ୍ତର L3 ଆମକୁ ଦେଇଛି ତିନୋଟି ସମାନ୍ତର ସରଳରେଖା ଏବଂ T1 ଓ T2 ଏବଂ T1 ଓ T2 ଦୁଇଟି ଛେଦକ, L1 ଓ L2 ଛେଦକ L1, L2 ଓ L3କୁ ଯଥାକ୍ରମେ ABC ଓ DEF ବିନ୍ଦୁରେ, DEF ବିନ୍ଦୁରେ ଛେଦ କରୁଛି। ତାହେଲେ ଇଏ ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟରେ ଆମେ କହିବା AB by D, AB by D is equal to BC by EF, BC by EF is equal to AC by DF, AC by DF ଆମେ ପ୍ରମାଣ କରିବା। ଏ ଜିନିଷ ଗୁଡ଼ିକୁ ଆମେ ପ୍ରମାଣ କରିବା। ଆଉ ଥରେ ଦେଖିଦିଅ, ମୁଁ କହିଦେଉଛି। ତାହେଲେ AB by BC ଦେଖ, sorry, AB by D is equal to BC by EF is equal to AC by DF। ଏତିକି ଆମେ ପ୍ରମାଣ କରିବା। ଏଥିପାଇଁ ଆମେ ଗୋଟେ ଅଙ୍କନ କରିବା। ଏଥିପାଇଁ ଆମେ ଗୋଟେ ଅଙ୍କନ କରିବା। AF ଅଙ୍କନ କରାଯାଉ। ଏହା L2କୁ G ବିନ୍ଦୁରେ ଛେଦ କରୁ। ଦେଖ, AF ଅଙ୍କନ କରାଯାଉ। ଲେଖ AF ଅଙ୍କନ କରାଯାଉ। ଏହା L2କୁ ଜି ବିନ୍ଦୁରେ ଛେଦ କରୁ। ଜି ବିନ୍ଦୁରେ ଛେଦ କରୁ। ତାହେଲେ ଏତିକି ଆମେ ପାଇଲେ। ବର୍ତ୍ତମାନ ଆମେ ଉପପାଦ୍ୟ 1କୁ ଏଠି ଆମେ ଆପ୍ଲାଏ କରିବା। ଓ ମନେ ରଖ ପିଲାମାନେ, ଯେଉଁ ଥିଓରମ୍ 1ରେ ଯାହା ଆମେ କନକ୍ଲୁଜନ୍ ପାଇଛନ୍ତି, ତାକୁ ଏଠି ଆମେ ଆପ୍ଲାଏ କରିବା। ତାହେଲେ ଆମେ ପ୍ରମାଣ ଲେଖିବା, ଏଫ୍ L2କୁ ଯଥାକ୍ରମେ ଛେଦ କରିବ। ତାହେଲେ ତ ଇଏ ହେଲା ଅଙ୍କନ। ଆଚ୍ଛା, ବର୍ତ୍ତମାନ ଆମେ କହିବା ତ୍ରିଭୁଜ, ଆମେ ଥିଓରମ୍ 1କୁ ଯିବା, ପ୍ରମାଣ ଅନୁସାରେ କରିବା। ତ୍ରିଭୁଜ ACFରେ ପ୍ରମାଣ ଦେଖ ପିଲାମାନେ, ତ୍ରିଭୁଜ ACFରେ, ତ୍ରିଭୁଜ ACF ରେ ଆମେ ପାଇବା କ'ଣ? ତାହେଲେ ଯେଉଁ ଯାହା ଆମକୁ ସାମାନ୍ୟ କଥନଟା ଅଛି, ବେଟର୍ ହେବ ସେଇଟା ଲେଖିଦେଲେ। ଗୋଟିଏ ତ୍ରିଭୁଜର ଏକ ସରଳରେଖା ଗୋଟିଏ ତ୍ରିଭୁଜର ଭୂମି ସହ ବା ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ବା ଏହାର ଅନ୍ୟ ଦୁଇ ବାହୁକୁ, ଏହାର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ସମାନୁପାତରେ ଛେଦ କରେ। ତେଣୁ ଆମେ କହିବା ତ୍ରିଭୁଜ ACFରେ, ତେଣୁ ତ୍ରିଭୁଜ ACFରେ L2 ସମାନ୍ତର CF, L2 ସମାନ୍ତର CF। ତେଣୁ ଆମେ ପାଇବା କେତେ? AB by BC। ଅତଏବ AB by BC, AB by BC is equal to AG by GF, AG by GF। ଏକଥା ଆମେ ପାଇବା। ଆକୁ ଆମେ ସମୀକରଣ 1 ଦେଇଦେବା। ସେହିପରି ତ୍ରିଭୁଜ AFDରେ, AFD ରେ L2 ସମାନ୍ତର AD, L2 ସମାନ୍ତର AD। ଯେହେତୁ L2 ସମାନ୍ତର AD ଆମେ ପାଇଲେ, ତେଣୁ ଆମେ ପାଇବା AG by GF। ଅତଏବ AG by GF, ଦେଖ ପିଲାମାନେ, AG by GF is equal to D by EF, D by EF। ଆକୁ ଆମେ ସମୀକରଣ 2 ଦେଇପାରିବା। ତେଣୁ ଦେଖ, ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇଲେ? ଆକୁ ଟିକେ ମୁଁ ଲିଭେଇ ଦେଉଛି, କାହିଁକିନା ଆମ ଜାଗା ଟିକେ ନିଅଣ୍ଟ ହେବ। ଆମେ ଉପରକୁ ଟିକେ ଯିବା, ଆକୁ ଲିଭେଇ ଦେଉଛି। ତ ବର୍ତ୍ତମାନ ଆମେ ପାଇବା କ'ଣ ନା ସମୀକରଣ 1 ଆଉ 2କୁ ମାର୍କ କର। ଏଠି ଅଛି AG by GF ଅଛି, ଏଠି ବି ଅଛି AG by GF।
ଉଭୟର ସମୀକରଣ ଦେଖ, ସମୀକରଣ 1 2ରେ ଦୁଇଟା ସମାନ ଅଛି। ସମୀକରଣ 1 ଓ 2ରୁ ଆମେ କ'ଣ ପାଇବା ଦେଖ, ଏ ଦୁଇଟି ସମାନ ହେଇଗଲା। ତେଣୁ A B by B C, A B by B C, A B by B C is equal to D by E F, D by E F. ଯଦି ଆକୁ ଆମେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା, ଏ ବି ବାଇ ଡି, ଏ ଡିଟା ତଳକୁ ଆଣିବା ଏବଂ ବି ସିଟା ଏଠି ବଜରଣ କରି ଉପରକୁ ନେଇଯିବା। ଆକୁ ଏକାନ୍ତର ପ୍ରକ୍ରିୟା କୁହାଯାଏ, ବି ସି ବାଇ ଇ ଏଫ୍। ତ ଇଏ ଗୋଟିଏ ପାର୍ଟ ହେଇଗଲା ଏଠି, A B by D is equal to B C by E F. ଆମେ ଏଇଠି କ'ଣ ପକାଇଲେ ନା ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା ଏଠି ଆପ୍ଲାଏ କଲେ। ତେଣୁ ଏକାନ୍ତର ପ୍ରକ୍ରିୟା ଆପ୍ଲାଏ କରିବାରୁ ଆମେ ଏ ଡିଟା ଆର ହରକୁ ନେଇ ଆସିଲେ ଏବଂ ବି ସିଟା ତାର ଲବକୁ ନେଇଗଲେ। ତ ଇଏ ହେଇଗଲା A B by D is equal to B C by E F. ଏଠି ପାଇଲେ ଦେଖ, A B by D is equal to B C by E F. ଇଏ ଗୋଟେ ପାର୍ଟ ଆମେ ପାଇଗଲେ। ଆକୁ ଆମେ ସମୀକରଣ 3 ଦେଇପାରିବା। ଇଏ ଗୋଟିଏ ପାର୍ଟ ହେଇଗଲା। ଆମେ ତାପରେ ଆର ପାର୍ଟକୁ ଯିବା। ତ ଏ ଲିଭେଇ ଦେଉଛି ପିଲାମାନେ, ଆଉ ଟିକେ ଅଳ୍ପ ରହିଲା। ଥାର୍ଡ଼ ପାର୍ଟଟା ଖାଲି ପ୍ରମାଣ କରିଦେଲେ ଆମର ପ୍ରମାଣ ହେଇଗଲା ଏବଂ ଆମେ ସେଇ ଅନୁସାରେ କନକ୍ଲୁଜନରେ ପହଞ୍ଚି ପାରିବା। ଇଏ ହେଉଛି ପ୍ରମେୟ, ଯେଉଁଟାକି ଯେଉଁମାନେ ଭଲ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁମାନେ ମ୍ୟାଥମେଟିକ୍ସରେ 100 100 ଆଶା ରଖୁଛ, ସେମାନେ ଟିକେ ଏସବୁ କଥା ଭଲ ଭାବରେ ବୁଝିବା ଦରକାର, କାହିଁକିନା ସର୍ଟ କ୍ୱେଶ୍ଚନ୍ ପାଇଁ ତାଙ୍କ ଦରକାର, ଡିଡକ୍ସନ୍ ପାଇଁ ଦରକାର। ଯେଉଁମାନେ ଟିକେ ୱିକ୍ ଅଛି, ସେମାନେ ଖାଲି କନକ୍ଲୁଜନଟା ଜାଣ, ଫର୍ମୁଲା ଭାବରେ ତାକୁ ୟୁଜ୍ କଲେ ଭଲ। ତ ବର୍ତ୍ତମାନ ପାଇବା A B by D, A B by D, A B by D E ତାହେଲେ ଯଦି ଆମେ ଆଚ୍ଛା, ଏ ସି ବାଇ ଡି ଏଫ୍ ଆମେ ପ୍ରମାଣ କରିବା। ତାହେଲେ ଏଠି ଆଜି ଆମେ ଲେଖିପାରିବା that implies A B by D is equal to B C by E F is equal to ଆମେ ଲେଖିପାରିବା A B plus B C by D E plus E F. ଆକୁ ଆମେ ସଂଯୋଗ ପ୍ରକ୍ରିୟା କହିବା। ତ ଆମେ କ'ଣ ପାଇଲେ? ଏଇଟା ହେଉଛି ସଂଯୋଗ ପ୍ରକ୍ରିୟା। ଏଇଟା ଆମେ କ୍ଲାସ୍ 9ରେ ପଢ଼ିଥିବା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଅନୁସାରେ ଆମେ ଏକଥା କହିପାରିବା। ଠିକ୍ ଅଛି, ଆମେ ସେବାଟେ ନ ଯାଇକି ଆମେ ଯେମିତି ପ୍ରମାଣ କରିଥିଲେ ସେ ବାଟେ କରିଦେଲେ ବେଟର୍ ହେବ। ତ ଏନିୱେ, ଏଠି ଉଭୟ ପାର୍ଶ୍ୱରେ ଯଦି ଆମେ 1 ଯୋଗ କରିଦେବା, ଏ ବି ବାଇ ଡି, ଆଚ୍ଛା, ଏ ବି ବାଇ ବି ସି ଯେଉଁଟା ପାଇଛନ୍ତି, ଏ ବି ପ୍ଲସ୍ ବି ସି, ଏଇଟାକୁ ଏଇଠି ଆମେ ଏଟାକୁ ସମୀକରଣ 3 ଦେଇଦିଅ, ଏଇଟାକୁ ସମୀକରଣ 4 ଦେଇଦେବା। ତାହେଲେ ସମୀକରଣ 3ରୁ ତାହେଲେ ଆମେ ଯେଉଁଟା ପାଇଛନ୍ତି A B by B C is equal to D by E F, ଏଟା ସମୀକରଣ 3ରୁ ଆମେ ଏହା ପାଇଛନ୍ତି। ତାହେଲେ ଉଭୟ ପାର୍ଶ୍ୱରେ ଗୋଟେ 1 ଯୋଗ କରିଦିଅ, A B by B C plus 1 equal to D by E F plus 1, ଉଭୟ ପଟରେ 1 ଯୋଗ କରିଦିଅ। ସୋ କ'ଣ ପାଇଲେ ନା ଏଟା ପାଇଲେ A B plus B C by B C is equal to D plus E F by E F.
So that implies AB plus BC, AB plus BC ହେଇଗଲା AC by BC is equal to D plus EF, D plus EF ହେଲା DF by EF। ତ ବର୍ତ୍ତମାନ ଆମେ କରିଦେଇପାରିବା BC AC by DF, AC by DF is equal to B AC by DF is equal to BC by EF। ଏଇଟାକୁ ଦେଇଦେବା ଆମେ ସମୀକରଣ 5। ଏଇଟାକୁ ଟିକେ ଦେଖ ପିଲାମାନେ, ଏଠି AB by D is equal to BC by EF, BC by EFଟା ହେଇଗଲା AC by DF ସହିତ ସମାନ। ଏଇ ଦୁଇଟି ସମ୍ପର୍କକୁ ଦେଖ। ତ AC by DF ହେଲା BC by EF ଏବଂ BC by EF ହେଲା AB by D ସହିତ ସମାନ। ସମୀକରଣ 3 ଓ 4ରୁ ଏଠି ଲେଖିଦେବା। ଅତଏବ ସମୀକରଣ 3 ଓ 4ରୁ ଆମେ ପାଇବା କେତେ ନା AB by D, sorry, 4, 4, 5, ସମୀକରଣ 4 ଓ 5ରୁ, ସମୀକରଣ 4 5ରୁ AB by D is equal to BC by EF, BC by EF ଏବଂ 5ରେ ପାଇଲେ BC by EF is equal to AC by DF, AC by DF। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଏଗୁଡ଼ିକ ଆମେ ପ୍ରମାଣ କରିପାରିବା। ଇଏ ହେଉଛି ପ୍ରମେୟ 1.1, ଯେଉଁଟାକି ଆମର ସର୍ଟ କ୍ୱେଶ୍ଚନ୍ କଲାବେଳେ ବହୁତ କାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଭଲ ଭାବରେ ଏଇଟାକୁ ଟିକେ ବୁଝିଥିବା ଦରକାର ଏବଂ ବୁଝିଗଲେ ତୁମର ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ସୁବିଧା ହେବ ଏବଂ ଆଗକୁ ଯେଉଁ ଡିଡକ୍ସନ୍ ଆସିବ ବା ରାଇଡର ଆସିବ, ସେଗୁଡ଼ିକ ମଧ୍ୟ ଆମେ ପ୍ରମାଣ କଲାବେଳକୁ ଆମ କାମରେ ଆସିବ। ଆଜି ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଥିଅରମ୍ 1 2 ପଢ଼ିଲେ, ପ୍ରମେୟ 1.1 ପଢ଼ିଲେ, ତ ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଆଉ ଅନ୍ୟ ଯେଉଁ ତାର ଗୁଡ଼ା ପଢ଼େଇଛନ୍ତି ଯେଉଁ ବିଭିନ୍ନ ପରିସ୍ଥିତିରେ, ସେଗୁଡ଼ିକ ଟିକେ ଯେଉଁମାନେ ଭଲ ପିଲା ଟିକେ ଦେଖିଦିଅ। ଯେଉଁମାନେ ଟିକେ ୱିକ୍ ଅଛ, ସେମାନେ ଖାଲି ଫର୍ମୁଲା ଭାବରେ ଗ୍ରହଣ କର, ପ୍ରମାଣ ତୁମ ଦରକାର ନାହିଁ। ତୁମେ ତାକୁ ଫର୍ମୁଲା ଭାବରେ ବ୍ୟବହାର କରି ତୁମେ ସର୍ଟ କ୍ୱେଶ୍ଚନ୍ କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ କରିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ପାଇବ, ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ। ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।